ଆଜି ହଠାତ୍ କ'ଣ ପାଇଁ ମୁଁ ଦୋକାନରୁ ଛୁଟି ନେଇକି କାନ୍ଦି କାନ୍ଦିକା କେଉଁଝର ବାହାରକୁ ଯାଉଛି ଆଉ କୁଆଡ଼େ ଯାଉଛି ଜାଣିବା ପାଇଁ ପୁରା ଭିଡ଼ିଓଟାରେ କଣ୍ଟିନ୍ୟୁ ରୁହନ୍ତୁ। ତ ହେଇ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର କେଉଁଝର ଝିଅ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ଡେଲି ବ୍ଲଗକୁ। ସକାଳୁ ସକାଳୁ ଆଜି କାମ ସବୁ ସାରିକି ଭାଇ ଭଉଣୀ ଆମେ ବାହାରିଥିଲୁ ଗୋଟେ ବଢିଆ ଜାଗାକୁ। ତରତରରେ ଚଷମା ଫସମା ସବୁ ଭୁଲି ଯାଇଥିବାରୁ ବାଇପାସର ସେ ଯୋଉ ଧୂଳି ଆଉ ପବନ ମିଶିକି ଆମ ଆଖିର ଅବସ୍ଥା କିଛି ଏମିତି ହେଇଥିଲା। ମାନେ ସତରେ ପବନ ବାଜି ବାଜିକା ଆଖିରୁ ଏତିକି ସାରା ଲୁହ ଆପେନି ବାହାରି ଆସିଥିଲା। ତାପରେ ସବୁ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ଶେଷରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେ ବଢିଆ ଜାଗାଟାରେ, ଯୋଉଟାକି ହେଉଛି ମୋ ଭଉଣୀର ଶ୍ୱଶୁର ଘର ତୁରୁମୁଙ୍ଗାରେ। ସେଠି ପହଞ୍ଚି କଂସ ମାମୁଁ ଆଉ ମୋ ବେଟା ମିଶିକି ଏଠି କୁକୁଡ଼ା ଦେଖୁଛନ୍ତି। ବେଟା ମାନେ ମୋ ପୁତୁରା। ମୋ ଛୁଆଟାକୁ ମୋର ବହୁତ ଥଣ୍ଡା ହେଇଯାଇଛି, ସେଥିପାଇଁ ନାକ ଆଡୁ ନିଶ୍ୱାସ ବି ନେଇପାରୁନି। ସେଥିପାଇଁ ଆଜି ଟିକେ ନାଳୁଆ ପଣ୍ଡା ହେଇଯାଇଛି। ଆଉ ତମମାନଙ୍କ ବିଦ୍ୟାରାଣୀ ମୋ ଛୁଆଟାକୁ କାହିଁ ଖରାପ କମେଣ୍ଟ କରିନଥିବ କି ନଜର ପକେଇ ନଥିବ। ଆକ୍ଚୁଆଲି ଆଜି ୟାକୁ ଥଣ୍ଡା ହେଇଥିବା ଶୁଣିକି ଆମେ ହଠାତ୍ ଆସିକି ପହଞ୍ଚିଥିଲୁ ତାକୁ ଦେଖିବା ପାଇଁ। ବହୁତ ସମୟ ପରେ ନାକରେ ଡ୍ରପ୍ ପକାଇବାରୁ ଯାଇକି ସେ ଏ ପୋଷ୍ଟର ଦେଖି ଦେଖିକା ନିଜେ ନିଜେ ହସୁଥିଲା ଆଉ ଖେଳୁଥିଲା। ତାପରେ ଏଠି ଲଞ୍ଚ ଟାଇମ୍ ହେଇଯାଇଥିବାରୁ କୁଣିଆ ଚର୍ଚ୍ଚାଟା ଆମର ବହୁତ ଭଲ ଭାବରେ ସରିଯାଇଥିଲା। ମୁଁ ଛୁଆବେଳୁ ଶୁଣି ଆସୁଛି ଯେ ଧାନ କଟା ସରିଲା ପରେ ବିଲରେ ପ୍ରବଳ ମାଛ ଧରା ହୁଏ ବୋଲି, କିନ୍ତୁ ବିଲ ମାଛ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଟାଉନରେ ତ ଆମର କେହି ଚାଷ କରୁନାହାନ୍ତି, ବିଲ ମାଛ କୁଆଡ଼େ ଆସିବ? ଏଠି ୟା ପାଉଡର ଫେଲ ଲଗେଇନେ ବୋଲି କ୍ୟାମେରା ସାମ୍ନାରେ ଜମା ମୁହଁ ଦେଖେଇଲାନି। ଆଉ ତା ପୁଅ ସେଆଡ଼େ ଆମେ ପଳେଇ ଆସିଛୁ ବୋଲି ରାଗିକି ମୁହଁଟା ଜମା ଦେଖଉନି, ସେପଟେ ବୁଲେଇକି ରଖିଛି। ଯେତେ ଯାହା ଡାକିନେ ଶୁଣୁନି କି ଯେତେ ଯାହା କହିନେ ବି ବୁଝୁନି। ଆଉ ଫାଇନାଲି 30 ମିନିଟ୍ର ଟାଟା ବାଇ ବାଇ ପରେ ଆମେ କେଉଁଝର ଫେରିଥିଲୁ। ଆଜି ପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ।